ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି ଗିରଫ ହୋଇଛି। ହାପିକୁ ଗଞ୍ଜାମରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଇଏ ଅଭିଯୁକ୍ତ ରହିଥିଲା ଯାହାକୁ ଗିରଫ କରାଯାଇଛି, ଗଞ୍ଜାମରୁ ଗିରଫ କରାଯାଇଛି ସ୍ପେଶାଲ ସ୍କ୍ୱାଡ। ଏବେ ସିନ୍ ରିକ୍ରିଏସନ୍ କରାଯିବା ପାଇଁ ନିଆଯାଉଛି ହାପିକୁ। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏହି ଘଟଣାରେ ଦୁଇ ଅଭିଯୁକ୍ତ ଫେରାର ଏବେ ବି ରହିଛନ୍ତି, ଆଉ ଏମାନଙ୍କୁ ଧରିବାକୁ ମଧ୍ୟ ଲାଗି ପଡ଼ିଛି ସ୍ପେଶାଲ ସ୍କ୍ୱାଡ, ଧଉଳି ପୋଲିସ। ତେଣୁ ପୁରା ଆପଣ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ସିନ୍ ରିକ୍ରିଏସନ୍ କରାଯିବ, କିଭଳି ସେଦିନ ଏ ଘଟଣା ଘଟିଥିଲା, ଇଏ ଅଭିଯୁକ୍ତମାନେ କ'ଣ ଘଟାଇଥିଲେ, କିଭଳି ଘଟାଇଥିଲେ, ଇଏ ପୁରା ସବୁ କିଛି ସିନ୍ ରିକ୍ରିଏସନ୍ ମାଧ୍ୟମରେ ଦେଖାଯିବ। ନୀରଦ ପଟ୍ଟନାୟକ ଆମ ସହିତ ଚିଫ୍ ରିପୋର୍ଟର ଯୋଡ଼ି ଗଲେଣି। ନୀରଦ, ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରାଯିବ, ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ, ସୂଚନା ଅଧିକ।
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛି ସ୍ପେଶାଲ ସ୍କ୍ୱାଡ ଏବଂ ଧଉଳି ଥାନା ପୋଲିସ, ଯିଏ ଏସିପି ଅଛନ୍ତି, ଜୋନ୍ ଏସିପି, ସ୍ପେଶାଲ ସ୍କ୍ୱାଡର ଅଧିକାରୀ, ଏମାନେ ସମସ୍ତେ ମିଶି ବର୍ତ୍ତମାନ ଯିଏ ରହିଛି ଅଭିଯୁକ୍ତକୁ ନେଇ ବର୍ତ୍ତମାନ ଆସୁଛନ୍ତି। ସିନ୍ ରିକ୍ରିଏସନ୍ କରାଯାଉଛି। ଯେଉଁ ସ୍ଥାନରେ ସେ ଯେଉଁ ରହିଛି ନାବାଳିକା ତାକୁ ନେଇକି ଆସିଥିଲେ, କିଭଳି ଭାବରେ ନଈପଠାରୁ ଏ ସ୍ଥାନକୁ ଆସିଥିଲେ, ଏଠାରେ କେମିତି ସେମାନେ ତାକୁ କିଏ କିଏ ସବୁ ଦୁଷ୍କର୍ମ କରିଥିଲେ ଏବଂ ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ ପୁରା ସିନ୍ ରିକ୍ରିଏସନ୍ କରି ଯାଉଛି। ଯିଏ ଯେଉଁ ଅଭିଯୁକ୍ତକୁ ନେଇକି ଯାଉଛନ୍ତି, ବର୍ତ୍ତମାନ ଆପଣ ଜାଣିଥିବେ ଯେ ଏ ଅଭିଯୁକ୍ତ ଯିଏ ଅଛି ସତ୍ୟପ୍ରକାଶ ହାତୀ, ପୂର୍ବରୁ ୟା ନାଁରେ 20ଟି ମାମଲା ରହିଛି। ବିଭିନ୍ନ ଥାନାରେ 20ଟି ମାମଲା ୟା ନାଁରେ ରହିଛି। ବରଗଡ଼ ଥାନା କୁହନ୍ତୁ, ଧଉଳି ଥାନା କୁହନ୍ତୁ, ଏୟାରପୋର୍ଟ ଥାନା କୁହନ୍ତୁ, ସେ ଥାନା ଗୁଡ଼ିକରେ ଅଛି। ଏବଂ ଯେଉଁ ରାସ୍ତା ଦେଇ ସେମାନେ ଆସିଥିଲେ, ଯେଉଁ ରାସ୍ତା ଦେଇ ସେମାନେ ଯେଉଁ ତାର ପୁରୁଷ ବନ୍ଧୁଙ୍କୁ ନେଇଥିଲେ, ସେ ସ୍ଥାନ ଗୁଡ଼ିକ ସେ ଦେଖାଉଛି, କେଉଁ ଜାଗାରେ ଥିଲେ, କେଉଁ ଜାଗାରେ ବସିଥିଲେ, କେଉଁ ଜାଗାରେ ସେମାନେ ଏଭଳି ଯେଉଁ ଏକ ନାରକୀୟ ଘଟଣା ଘଟାଇଥିଲେ, ସେ ସବୁ ଜାଗାକୁ ବର୍ତ୍ତମାନ ଯିଏ ରହିଛି ଅଭିଯୁକ୍ତ ନେଇକି ଯାଉଛି। ପୁରା କଡ଼ା ପହରା ଭିତରେ ସ୍ପେଶାଲ ସ୍କ୍ୱାଡର ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ଟିମ୍ ତାଙ୍କର ରହିଛି, ସେ ଟିମ୍ ପୁରା ତାକୁ ଘେରିକି ଅଛନ୍ତି ଏବଂ ଘେରିକି ରହି ଯେଉଁ ସ୍ଥାନ ସିଏ ଦେଖାଉଛି ସେ ସ୍ଥାନକୁ ବର୍ତ୍ତମାନ ସେମାନେ ଯେଉଁ ନିରୀକ୍ଷଣ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଏଭିଡେନ୍ସ ନେବା ପାଇଁ ଆସିଥିଲେ, ଏଭିଡେନ୍ସ ମଧ୍ୟ କଲେକ୍ସନ କରିଥିଲେ। ଯେଉଁ ସବୁ ଏଭିଡେନ୍ସ ସେଠାରେ ପଡ଼ିଥିଲା, ଯେଉଁ ସ୍ଥାନରେ ଦୁଷ୍କର୍ମ ହେଇଥିଲା, ଦୁଷ୍କର୍ମ ଘଟଣା ସ୍ଥାନରେ ହାପିର ଗୋଟେ ଚପଲ ପଡ଼ିଥିଲା ଏବଂ ଆଉ କିଛି ଏଭଳି ପଦାର୍ଥ ପଡ଼ିଥିଲା, ଯାହାକୁ କଲେକ୍ସନ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ଯେଉଁ ରହିଛି ଧଉଳି ଥାନା ଅଧିକାରୀ। ଏବଂ ଏହା ସହିତ ଆପଣ ଜାଣିଥିବେ, ବଡ଼ଗଡ଼ ଥାନା ଅଞ୍ଚଳରେ ସେ ଏକ ଗ୍ରୁପ ଗଣ୍ଡଗୋଳରେ 3 ଜଣଙ୍କୁ ହାଣିଥିଲା, ହାଣିକି ତାଙ୍କୁ ଲହୁଲୁହାଣ କରିଥିଲା। ଏବଂ ଯେତେବେଳେ ଧଉଳି ଅଞ୍ଚଳରେ ଗୋଟିଏ ଯେଉଁ ଚାଲିଥିଲା ଯାତ୍ରା ଚାଲିଥିଲା, ଯାତ୍ରା ଭିତରେ ପଶି ସିଏ ଆକ୍ରମଣ କରିଥିଲା, 2 ଜଣଙ୍କୁ ଆକ୍ରମଣ କରି ଆହତ କରିଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ପଠାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଇଏ ଯେଉଁ ରହିଛି ପ୍ରକାଶ ହାତୀ, ପ୍ରକାଶ ହାତୀ ନାଁରେ ଯେଉଁ ସବୁ ମାମଲା ରହିଥିଲା, ତାକୁ ଯେତେବେଳେ ଧରିବା ପାଇଁ ପୋଲିସ ଯାଇଥିଲା, ସେତେବେଳେ ଇଏ ଯେଉଁ ରହିଛି ଧଉଳି ଥାନାର ଜଣେ ସବ୍ ଇନ୍ସପେକ୍ଟରଙ୍କୁ ସେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ତାଙ୍କୁ ମଧ୍ୟ ଲହୁଲୁହାଣ କରିଥିଲେ, ଯାହାଫଳରେ ତାକୁ 24 ଯେଉଁ ରହିଛି ଫେବୃଆରୀ 24, 2024ରେ ତାକୁ କୋର୍ଟ ଫରୱାର୍ଡ଼ କରିଥିଲା ଧଉଳି ଥାନା ପୋଲିସ। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଦୁଇଥର କୋର୍ଟ ଫରୱାର୍ଡ଼ କରାଯାଇଛି। ଏବଂ ଗତ 2 ମାସ ତଳେ ଏଇ ଆଉ ଏକ ମାମଲା ସେ କରିଥିଲା, ଘଟଣା ଘଟେଇଥିଲା, ଯାହାକୁ ନେଇ ପୋଲିସ ତାକୁ ଖୋଜୁଥିଲା ଏବଂ ସେ ଚତୁରତାର ସହିତ ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିଥିଲା। ତେଣୁ କୁହାଯାଇପାରିବ ଯେ ହାପି ଜଣେ ଗୋଟେ ପେସାଦାର ଅପରାଧୀ ଏବଂ ପେସାଦାର ଅପରାଧୀକୁ ଧରିବା ପାଇଁ ଯେତେବେଳେ ସ୍କ୍ୱାଡ ଲାଗିଥିଲା, ସେତେବେଳେ ସେ ଏ ଘଟଣା, ଦୁଷ୍କର୍ମ ଘଟଣାରେ ଜାଣିଥିଲା ଯେ ପୋଲିସ ତାକୁ ଖୋଜୁଛି। ତେଣୁ ସେ ତାର ନିଜ ଘର ଖୋର୍ଦ୍ଧା ଅଞ୍ଚଳରେ ଏବଂ ସେ ମାମୁଁ ଘର ଯେଉଁ ରହିଛି ଧଉଳି ଅଞ୍ଚଳରେ ମାମୁଁ ଘର ରହିଛି, ସେ ମାମୁଁ ଘରକୁ ସେ ପୁଅ ହେଇ ଆସିଥିଲା। ଏବଂ ଯିଏ ସତ୍ୟପ୍ରକାଶ ହାତୀ ଯେତେବେଳେ ତାକୁ ପୋଲିସ ଖୋଜିଥିଲା, ସିଏ ତାର ଖୋର୍ଦ୍ଧା ଅଞ୍ଚଳର ଘରକୁ ପଳେଇଥିଲା ଏବଂ ସିଏ ଯାଇ ତାପଙ୍ଗ ଅଞ୍ଚଳରେ ଗୋଟିଏ ମୁଣ୍ଡିଆ ଉପରେ ଲୁଚିକି ରହିଥିଲା। କିନ୍ତୁ ଏ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ସେତେବେଳେ ପୋଲିସ ମଧ୍ୟ ତାକୁ ଗିରଫ କରିବା ପାଇଁ ଯେତେବେଳେ ଜାଲ ବିଛେଇଥିଲା, ସେ ଜାଲକୁ ଭେଦ କରି ଖବର ପାଇଥିଲା ହାତୀ ଯେ ପୋଲିସ ଆସୁଛି, କାରଣ ସେ ବହୁତ ଚତୁର ଥିଲା।
ହୁଁ
ତେଣୁ ସେଠାରୁ ସେ ବିଲ ରାସ୍ତା ଦେଇ ଚାଲି ଚାଲି ଟାଙ୍ଗି ପର୍ଯ୍ୟନ୍ତ ଯାଇଥିଲା ଏବଂ ଚାଲି ଚାଲି ଯେଉଁ ଖୋର୍ଦ୍ଧା ଟାଙ୍ଗି ପର୍ଯ୍ୟନ୍ତ ଯାଇ ସେଠାରୁ ବସ୍ରେ ବସି ଗଞ୍ଜାମ ଜିଲ୍ଲାକୁ ପଳେଇଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ଏକ ଏଭଳି ସ୍ଥାନରେ ରହିଥିଲା ଯେଉଁଠି କି ମୋବାଇଲ ନେଟୱାର୍କ ସେଠାରେ ନଥିଲା। ତେଣୁ ସିଏ ଯେତେବେଳେ ତା ପାଖରେ ପଇସା ସରିଯାଇଥିଲା, ସେତେବେଳେ ସେ କିଛି ତାର ଯେଉଁ ସହଯୋଗୀ ଅଛନ୍ତି, ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କୁ ଯେତେବେଳେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ସେ ସମୟରେ ତାକୁ ପୋଲିସ ଟ୍ରେସ୍ ଆଉଟ୍ କରିଥିଲା ଏବଂ ଟ୍ରେସ୍ ଆଉଟ୍ କରି ତାକୁ ଧରିବାରେ ସକ୍ଷମ ହେଇଥିଲା।
ହୁଁ
ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ବର୍ତ୍ତମାନ ହାପିକୁ ଧରି ପୋଲିସ ଆସୁଛି ଏବଂ ସିନ୍ ରିକ୍ରିଏସନ୍ ସରିଛି। ସିନ୍ ରିକ୍ରିଏସନ୍ ସରିବା ପରେ ବର୍ତ୍ତମାନ ପୋଲିସ ଯିଏ ରହିଛି ଅଭିଯୁକ୍ତ ହାପି, ତାକୁ ଧରି ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଯେଉଁ ପୋଲିସ ବର୍ତ୍ତମାନ ଆସୁଛି ନେଇକି ତାକୁ ଧରିକି ଆସୁଛି। ଆଉ କେଉଁ କେଉଁ ସ୍ଥାନରେ ତାର ଯଦି କିଛି ସମ୍ପର୍କ ଥିବ କିମ୍ବା ଆଉ କେଉଁ ସ୍ଥାନକୁ ଯାଇଥିବେ, ସେ ସବୁ ସ୍ଥାନରେ ସେ ଚିହ୍ନଟ କରିବ, ସେ ସ୍ଥାନ ଗୁଡ଼ିକ ଚିହ୍ନଟ କରିବ।
ହୁଁ
ଏବଂ ଇଏ ଗୋଟେ ପେସାଦାର ଅପରାଧୀ, ବାରମ୍ବାର ଜେଲ୍ ଯାଉଛି, ବାରମ୍ବାର ଜେଲରୁ ଆସି ପୁଣି ସେଇ କାର୍ଯ୍ୟ ଅପରାଧିକ କାର୍ଯ୍ୟରେ ସାମିଲ ହେଉଛି ଏବଂ ଅପରାଧିକ କାର୍ଯ୍ୟରେ ସାମିଲ ହେଇ ସଦାବେଳେ ସେ ଏଭଳି କାର୍ଯ୍ୟ କରୁଛି। ଆମେ ଯିବା, ସିଧାସଳଖ ଯିବା, ଯିଏ ଅଛନ୍ତି ACP ତାଙ୍କୁ ଟିକେ ପଚାରିବା। ସାର୍, ବର୍ତ୍ତମାନ ତ ଆସିଗଲାଣି, କ'ଣ କହିବେ? ହେଲା
ଚାଲିଛି, ତାର ପଚରା ଉଚରା ଚାଲିଛି। ପଚରା ଉଚରା ଅନୁସାରେ ତାର ସିନ୍ ରିକ୍ରିଏସନକୁ ବି କରାହେଉଛି, ଜଣାପଡ଼ିବ।
ଇଏ ଯୋଉ ଆସିଥିଲେ, ଏଠି କୋଉ ଜାଗା କ'ଣ?
ଏଠି ଯେଉଁ ଘଟଣା ଘଟିଥିଲା ଯେ ତାକୁ ଛଡ଼ାଛଡ଼ି କରିଥିଲେ ଏବଂ ତାକୁ ଦୁର୍ବ୍ୟବହାର କରିଥିଲେ, ସେ ବାବଦରେ ସେ ଆସିକି ସ୍ପଟ୍ ଦେଖୁଥିଲା।
ସାର୍, ଆଉ ଦୁଇ ଜଣ ଏଥିରେ ବି ଆଉ ଦୁଇ ଜଣ ସାମିଲ ଅଛି,
ଚାଲିଛି, ପଚରା ଉଚରା ଚାଲିଛି। ହଁ, ସାମିଲ ସେମାନଙ୍କ ନାଁ ବି ଆସର୍ଟନ୍ କରିକି କରାହେଉଛି।
ଚିହ୍ନଟ ହେଇଯାଇଛନ୍ତି।
ହଁ, ଜଣା ପଡ଼ିଯିବ ଆସ୍ତେ ଆସ୍ତେ। ହଁ, ଅପରାଧ କେସ୍ ଅଛି ଆମ ଆଙ୍କଙ୍କ ବିରୁଦ୍ଧରେ।
ସାର୍, କେତେ ମାମଲା ଥିଲା ପ୍ରାୟ
ସବୁଠି 19 ଗୋଟି ମାମଲା ଥିଲା, ଆଉ ଚାଲିଛି, ଆହୁରି ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି, ୟାକୁ ଆଜି କୋର୍ଟ ଫରୱାର୍ଡ କରାଯିବ
ହଁ, ନିଶ୍ଚିତ
ସାର୍, ଏଇଟା କେତେ ସହାୟକ ହବ ତଦନ୍ତରେ ଏଇଟା?
ନିଶ୍ଚିତ ଭାବରେ। ଆପଣ
ଏଥିରେ ଅଛି ମଧ୍ୟ ଲିଡ଼ିଂ ଟୁ ରିକଭରି ଏବଂ ତାର ଷ୍ଟେଟମେଣ୍ଟ ଅଛି, ସେଇ ଅନୁସାରେ ଆମେ ସିନ୍ ରିକ୍ରିଏସନ୍ କରାହେଇଛି ନିଶ୍ଚିତ ଭାବରେ।
ହଁ ସାର୍, ସାଇଣ୍ଟିଫିକ ଆଉ ଡିଜିଟାଲ ଏଭିଡେନ୍ସ କିଛି ସାର୍ ମିଳିଛି?
ହଁ, ସେ ବିଷୟରେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ଜୋକର ମୋବାଇଲରୁ ସାର୍ କଣ ମିଳିଛି ବର୍ତ୍ତମାନ? ପୀଡ଼ିତା କହୁଥିଲେ ମୋବାଇଲରେ ରେକର୍ଡ କରାଯାଇଛି ବୋଲି।
ସେଗୁଡ଼ାକ ବର୍ତ୍ତମାନ ସବୁ ଭେରିଫିକେସନ୍ କରାହେଉଛି ଏବଂ ଭେରିଫିକେସନ୍ ପରେ ସେଗୁଡ଼ାକ ନିଶ୍ଚିତ
129 ଆ ବିରୁଦ୍ଧରେ ଲାଗିବ କି ସାର୍?
ଚାଲିଛି ତଦନ୍ତ। ଏ ବିଷୟରେ ତଦନ୍ତ ଚାଲିଛି, ଯେଉଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସବୁ।
ଓକେ।
ନିଶ୍ଚିତ ଭାବରେ ଯାହା ଆସିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଧଉଳି ପୋଲିସ ଯେଉଁ ଅଭିଯୁକ୍ତକୁ ଧରି ବର୍ତ୍ତମାନ ପୁଣି ଫେରି ଯାଉଛି, ତାର ଯେଉଁ ଥାନାକୁ ଫେରି ଯାଉଛି ଏବଂ ଆମେ କହିପାରିବା ଯେ ଧଉଳି ପୋଲିସ ତାକୁ ଧରିବାରେ ସକ୍ଷମ ହେଇଛି ଏବଂ ଏ ସିନ୍ ରିକ୍ରିଏସନ୍ ପରେ ତାକୁ ଆଜି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଯେଉଁ ରହିଛି ହାତୀର ଯେଉଁ ଥିଲା ଅପରାଧର କ୍ଷେତ୍ର ଥିଲା, ସେ ଅପରାଧର କ୍ଷେତ୍ରକୁ କିଭଳି ଭାବରେ ପୁରା ସ୍ମାଶ କରାଯିବ ଏବଂ ସେ କିଭଳି ଭାବରେ ଆଉ ଭବିଷ୍ୟତରେ ଜେଲରୁ ବାହାରିବାକୁ ସକ୍ଷମ ହେବ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ତାକୁ ଜେଲରେ ରଖିବା ପାଇଁ ବର୍ତ୍ତମାନ ଯୋଜନା କରିଛି କମିଶନରେଟ୍ ପୋଲିସ। ଏବଂ ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ACP ଯାହା କହୁଥିଲେ ଯେ ଏ ଘଟଣାରେ ବର୍ତ୍ତମାନ ସତ୍ୟପ୍ରକାଶକୁ ଯେଉଁ ସିନ୍ ରିକ୍ରିଏସନ୍ କରାଯାଇଛି। ଆମେ ଟିକେ ଯିବା, ଗାଡ଼ି ତାଙ୍କର ଗାଡ଼ି ଅଛି, ଗାଡ଼ି ଯାଉଛି, ଆମେ ଗାଡ଼ି ପଛରେ ତାଙ୍କୁ ଯିବା, ଫଲୋ କରିବା। କାରଣ ତାକୁ ବର୍ତ୍ତମାନ ଧଉଳି ଥାନାକୁ ନିଆଯାଉଛି ନା ଆଉ କେଉଁଠିକି ନିଆଯାଉଛି? କାରଣ ଆପଣ ପ୍ରିୟଙ୍କା ଜାଣିଥିବେ ଯେ ସତ୍ୟପ୍ରକାଶର କେବଳ ସତ୍ୟପ୍ରକାଶ ନୁହେଁ, ସତ୍ୟପ୍ରକାଶ ଯେଉଁ ରହିଛି ତାର ଆଉ ଦୁଇ ଜଣ ସହଯୋଗୀ, ଯିଏକି ମୋବାଇଲରେ ଏ ଯେଉଁ ଘଟଣା ଘଟିଥିଲା ଯେଉଁଦିନ, ସେ ଘଟଣାର ଯେଉଁ ରହିଛି ଭିଡ଼ିଓ ଏବଂ ଫଟୋ ଉତ୍ତୋଳନ କରୁଥିଲେ, ସେ ମୋବାଇଲ କାହା ପାଖରେ ରହିଛି?
ହୁଁ ହୁଁ ହୁଁ
ଯେଉଁ ଦୁଇ ଜଣ କୁହାଯାଉଛି ଫେରାର ହେଇଯାଇଛନ୍ତି, ସେମାନଙ୍କ ପାଖରେ ମୋବାଇଲ ଥିଲା। କେବଳ ଗୋଟିଏ ମୋବାଇଲ ବର୍ତ୍ତମାନ ଧରାହେଇଛି ଏବଂ ସତ୍ୟପ୍ରକାଶ ଠାରୁ ମଧ୍ୟ ମୋବାଇଲ ଧରାଯାଇଛି କି ନାହିଁ ସେ ସମ୍ପର୍କରେ କିଛି ପୋଲିସ ସୂଚନା ଦେଇନାହିଁ। ଯଦି ସତ୍ୟପ୍ରକାଶ ମୋବାଇଲ ଧରାଯାଇଥିବ ହାପିର, ତାହେଲେ ହାପି ମୋବାଇଲରୁ କ'ଣ ଏଭିଡେନ୍ସ ମିଳିଛି ତାକୁ ନେଇ ବର୍ତ୍ତମାନ ତନାଘନା କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଆବଶ୍ୟକ ପଡ଼ିଲେ ସେ ମୋବାଇଲକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ସେଥିରେ ଥିବା ଏଭିଡେନ୍ସକୁ ସମ୍ପୂର୍ଣ୍ଣ ଭାବରେ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ପୋଲିସ ଚେଷ୍ଟା କରିବ। ଏବଂ ଯେତେବେଳେ ସିନ୍ ରିକ୍ରିଏସନ୍ ସରିଛି, ସେ ମାନି ସାରିଛି, ଜାଗା ଦେଖେଇଛି, କେଉଁ ଜାଗାକୁ ଆଣିଥିଲା, କେଉଁ ଜାଗାରେ ବସିଥିଲା, କେଉଁ ଜାଗାରେ ସେ ଏଭଳି ଯେଉଁ ଦୁଷ୍କର୍ମ କାର୍ଯ୍ୟ କରିଥିଲା, ଏଭଳି ଏକ ଅମାନୁଷିକ କାର୍ଯ୍ୟ କରି ସେ ଯେଉଁ ପ୍ରକାର ଯେଉଁଭଳି ଭାବରେ ଆପଣ ଜାଣିଥିବେ 5 ଜଣ ଯେଉଁ ରହିଛନ୍ତି, ଯେତେବେଳେ ଧଉଳି ଅଞ୍ଚଳକୁ ଆସିଥିଲେ ତା ଯୁବ ପୁରୁଷ ବନ୍ଧୁଙ୍କ ସହିତ ଏବଂ ପୁରୁଷ ବନ୍ଧୁଙ୍କ ସହିତ ଧଉଳିର ଯେଉଁ ଧଉଳି ଶାନ୍ତି ସ୍ତୂପ ତଳେ ସେମାନେ କିଛି ସମୟ ସେଠି ପରିଦର୍ଶନ କରିଥିଲେ ଏବଂ ପରିଦର୍ଶନ କରି ଯେତେବେଳେ ଫେରୁଥିଲେ ସେତିକି ବେଳେ ହାପି ଏବଂ ଆଉ 4 ଜଣ ମିଳିତ ଭାବରେ ତାଙ୍କୁ ସେଠାରୁ ଆତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ତାକୁ ସେଠୁ ଉଠାଇ ଆଣିଥିଲେ ଏବଂ ସେଠାରୁ ଧଉଳି ଯେଉଁଠାରୁ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଟେକି ଆଣିଥିଲା ହାପି ଏବଂ ତାର ସହଯୋଗୀମାନେ ଏବଂ ସହଯୋଗୀମାନେ ଆଣି ଏଇ ଯେଉଁ ରହିଛି ନଈପଠା, ନଈପଠାରେ ତାଙ୍କୁ ଗଣ ଦୁଷ୍କର୍ମ କରିଥିଲେ, ଯାହା ଅତି ଲଜ୍ଜା ଏବଂ କ୍ଷୋଭର ବିଷୟ। ଏବଂ ଏ କଥାକୁ ନେଇ ଆପଣ ଜାଣିଥିବେ, ଏ କଥାକୁ ନେଇ ଯେତେବେଳେ ପୁରା ପୋଲିସ ଏବଂ ପୋଲିସ ଡିଜି ଏଇ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଥିଲେ ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ଘଟଣାର ତଦନ୍ତ ଦାୟିତ୍ୱ ରେଡ୍ ଫ୍ଲାଗ ଜୋନ୍ରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଥିରେ ଏଣ୍ଟ୍ରି ମାରିଥିଲା CAW ଏବଂ CAWର ଯିଏ ଅଧିକାରୀ ଅଛନ୍ତି ସେ ଏ ଘଟଣାର ତଦନ୍ତରେ ସହଯୋଗ କରିବେ ଏବଂ ଦିଶା ଦେଖାଇବେ ବୋଲି ଯାହା ସୂଚନା ମିଳିଥିଲା ଏବଂ ସେହି ଅନୁସାରେ ତାଙ୍କୁ ଏଥର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ପୋଲିସ ଡିଜି ଏବଂ ତାକୁ ନେଇକି ମଧ୍ୟ CAW ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଥିଲା। ଏଥିରେ କିଛି ମହିଳା ସଂଗଠନ ଆସି ଏ ଘଟଣାକୁ ନିନ୍ଦା କରିଥିଲେ, ପୋଲିସକୁ ତାଗିଦ କରିଥିଲେ ଏବଂ ସେ ଅଞ୍ଚଳରେ ଯେଉଁ ସିକ୍ୟୁରିଟି ବଢ଼ାଇବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଏଠାରେ ଯେଉଁ ମହିଳା ଅଧିକାରୀମାନେ ରହିବା କଥା, ଯେତିକି ମହିଳା ଅଫିସର ରହିବା କଥା, ସେତିକି ମହିଳା ଅଫିସର ଧଉଳି ଥାନାରେ ଉପସ୍ଥିତ ନାହାନ୍ତି। ତେଣୁ ଧଉଳି ଏଭଳି ଏକ ସ୍ଥାନ ଯେଉଁଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ରାଜ୍ୟ ବାହାରର ଏବଂ ବିଦେଶୀ ପର୍ଯ୍ୟଟକଙ୍କର ସମାଗମ ମଧ୍ୟ ଏଠାରେ ବହୁ ଆକାରରେ ଦେଖିବାକୁ ମିଳେ। ଆଉ ବର୍ତ୍ତମାନ ତ ପର୍ଯ୍ୟଟନର ଋତୁ, ଓଡ଼ିଶାରେ ବିଭିନ୍ନ ପର୍ଯ୍ୟଟନ ସ୍ଥାନ ରହିଛି, ତା ଭିତରେ ଧଉଳି ହେଉଛି ଏକ ପ୍ରମୁଖ ଜାଗା ଯେଉଁଠିକି ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। ଏବେ ବି ଗତକାଲି ଯେଉଁ ବିଦେଶର କିଛି ପର୍ଯ୍ୟଟକ, ପ୍ରାୟ 100ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ରାଜ୍ୟ ସରକାରଙ୍କ ଜରିଆରେ ଆସି ଧଉଳି ପରିଦର୍ଶନ କରିଛନ୍ତି। କିନ୍ତୁ ଘଟଣା ହେଉଛି ଏଭଳି ସ୍ଥାନରେ ଯଦି ଏଇଭଳି ଭାବରେ ଯେଉଁ ସବୁ କାର୍ଯ୍ୟ ଚାଲିଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା ଏବଂ ଏହାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି ଏବଂ PCR ସଂଖ୍ୟା ମଧ୍ୟ ଏଠାରେ ବଢ଼ାଇବାର ଆବଶ୍ୟକତା ରହିଛି, କାରଣ ଏ ହେଉଛି ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ। ତେଣୁ ଏ ପର୍ଯ୍ୟଟନ ସ୍ଥଳୀରେ କିଭଳି ଭାବରେ ଆଗକୁ କୌଣସି ପ୍ରକାର ଏଭଳି ଘଟଣା ନ ଘଟୁ ଯେଉଁଥିରେ ଲୋକମାନେ ପର୍ଯ୍ୟଟନ ସ୍ଥଳୀକୁ ଆସିବା ବନ୍ଦ କରିଦେବେ। ତେଣୁ ହାପିକୁ ଯେତେବେଳେ ଧରା ହେଇଛି, ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି
ବିଲକୁଲ ନୀରଜ, ସେଥିପାଇଁ ଏଭିଡେନ୍ସର ନିହାତି ଆବଶ୍ୟକତା ରହୁଛି, କାରଣ ଏଭଳି ଯଦି ଅପରାଧୀ ଖୁଲ୍ଲମଖୁଲା ବୁଲିବେ, ଆପଣ ଯେଭଳି କହୁଛନ୍ତି ପର୍ଯ୍ୟଟକ ବିଭିନ୍ନ ବାହାରୁ ଆସୁଛନ୍ତି, ବାହାର ଷ୍ଟେଟ୍ରୁ କଥା କୁହନ୍ତୁ, ସେମାନେ ଯେତେବେଳେ ଆସି ଏଇଠି ବୁଲାବୁଲି କରୁଛନ୍ତି, ଏଭଳି ଯଦି ଅଭିଯୁକ୍ତ ବୁଲିବେ, ଏମାନଙ୍କ ଠାରୁ ସେମାନଙ୍କୁ ନିହାତି ଭାବେ ସୁରକ୍ଷା ଦେବା ପାଇଁ ପୋଲିସ ଆହୁରି ଟିକେ ଶକ୍ତ ହେବା ଆବଶ୍ୟକ ରହୁଛି। ଆଉ ଯେତେବେଳେ ଇଏ ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଧରା ପଡ଼ି ସାରିଲାଣି ଏବଂ କିଭଳି ଭାବେ ଇଏ ଘଟଣା ଘଟାଇଥିଲା ସେଦିନ, ସେ ସବୁ ଏଭିଡେନ୍ସ ନିହାତି କଲେକ୍ଟ କରିବା ଆବଶ୍ୟକତା ରହୁଛି। ଆଉ କଡ଼ା ଦଣ୍ଡ ମିଳୁ ଏହାକୁ, ଏହା ହିଁ ସମସ୍ତେ ନିହାତି ଚାହୁଁଛନ୍ତି। ଆଉ ଦୁଇ ଜଣ ମଧ୍ୟ ଫେରାର ରହିଛନ୍ତି ନୀରଜ, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ କିଭଳି ରହୁଛି, ସେ ଦିଗରେ ତଦନ୍ତ ଆଗକୁ କିଭଳି ପୋଲିସ କରୁଛି, ତାକୁ ନେଇ କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣ ରହିଛନ୍ତି ଧରା ହେଇନାହାନ୍ତି, ସେମାନେ ତ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ ଧରା ପଡ଼ିବା ସହିତ ତାଙ୍କୁ ମଧ୍ୟ ଗିରଫ କରାଯିବ, କାରଣ ଚିହ୍ନଟ ହେଇସାରିଛନ୍ତି। ଯେଉଁ ଦୁଇ ଜଣ ଅଛନ୍ତି ସେମାନେ ଚିହ୍ନଟ ହେଇସାରିଛନ୍ତି। ଆଉ ଟିକେ ଖାଲି ଏସିପିକି ପଚାରିବା, ସାର୍, ଏ ଯେଉଁ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ଆହୁରି ଦୁଇ ଜଣ ସେଥିରେ ଅଛନ୍ତି, ସେମାନଙ୍କୁ ତ ଚିହ୍ନଟ ସରିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସାର୍?
ନିଶ୍ଚିତ, ଖୁବ୍ ଶୀଘ୍ର।
ଆଉ କ'ଣ ରହିଛି? ଆଜି ୟାକୁ କୋର୍ଟ ଚାଲାଣ କରାଯିବ?
ଏଇଟା ହଁ, ଆଜି ତ ଗିରଫ କରାହେଇଛି ଏବଂ କୋର୍ଟ ଚାଲାଣ ତଦନ୍ତ ପ୍ରକ୍ରିୟା ଚାଲୁଅଛି।
ତଦନ୍ତ ଚାଲୁଅଛି। ସାର୍, ୟାକୁ ମିଶେଇକି ଏଇ 5 ଜଣ ଥିଲେ ନା ଆଉ କିଛି ଲୋକ ଥିଲେ?
ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି, ଜଣା ପଡ଼ିଯିବ ଖୁବ୍ ଶୀଘ୍ର ଜଣା ପଡ଼ିଯିବ।
ଏଭିଡେନ୍ସ ସବୁ କଲେକ୍ସନ ହେଇଯାଇଛି ଘଟଣାସ୍ଥଳରୁ?
ଚାଲିଛି, ସେ ଏଭିଡେନ୍ସ କଳାଛି।
ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ୱେରେ ଏଭିଡେନ୍ସ କଲେକ୍ସନ ସରିଛି ଏବଂ ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀ ରହିଛନ୍ତି, ଯିଏ ସେମାନେ ପୁରା ଏ ଘଟଣାକୁ ଗୁରୁତର ସହ ନେଉଛନ୍ତି ଏବଂ ଗୁରୁତର ସହ ନେଇ ଧଉଳି ଥାନା ଅଧିକାରୀ କୁହନ୍ତୁ, ସ୍ପେଶାଲ ସ୍କ୍ୱାଡ କୁହନ୍ତୁ, ଏ ଘଟଣା ଘଟିବା ପରେ ଯେତେବେଳେ ତାଙ୍କ ପାଖରେ ଆସି ଖବର ପହଞ୍ଚିଥିଲା, ସେତେବେଳେ ଏମାନେ ପୁରା ଘଟଣାକୁ କିଭଳି ଭାବରେ ସାମ୍ନାକୁ ଆସିବ ଏବଂ ଅପରାଧୀମାନେ ଧରା ପଡ଼ିବେ ସେଥିପାଇଁ ପୁରା ଅହରହ ଉଦ୍ୟମ ଜାରି ରଖିଥିଲେ ଏବଂ ଉଦ୍ୟମ ତାଙ୍କର ସଫଳ ହେଇଛି। ମାତ୍ର ଆଉ ଦୁଇ ଜଣ ଯେଉଁ ରହିଛନ୍ତି ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସାରିଛି।
ଯଥାଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବା ପାଇଁ ତଦନ୍ତ ଏବେ ବି ଜାରି ରହିଛି।
ତେଣୁ ଚିହ୍ନଟ।
ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ କିଭଳି ସିନ୍ ରିକ୍ରିଏସନ୍ କରାଗଲା, ତାପରେ ତାକୁ ଅଣାଯାଇଛି ଥାନାକୁ। ଆଗକୁ କ'ଣ ପ୍ରକ୍ରିୟା ରହୁଛି, ତଦନ୍ତ କିଭଳି ରହିବ, ଦୁଇ ଜଣ ଏବେ ବି ଫେରାର ରହିଛନ୍ତି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ନିହାତି ଭାବେ ପୋଲିସ ଉଦ୍ୟମ ଇଏ ଜାରି ରଖିଛି। ଅଧିକ ସୂଚନା ଦେଉଥିଲେ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମର। ଧନ୍ୟବାଦ ନିରଦ।